ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତଥା ଆଇଏମ୍ଡି ସୋମବାର 2026 ଦକ୍ଷିଣ ପଶ୍ଚିମ ମୌସୁମୀ ପୂର୍ବାନୁମାନ ଜାରି କରିଛନ୍ତି। ଜୁନ୍ ସେପ୍ଟେମ୍ବର ଦୀର୍ଘାବଧି ପୂର୍ବାନୁମାନରେ ସାରା ଦେଶରେ 92% ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏଣୁ ଦେଶରେ ଆଗାମୀ ବର୍ଷା ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ଅନୁମାନ କରାଯାଉଛି। ଆଇଏମ୍ଡିଙ୍କ ଅନୁସାରେ 1971ରୁ 2020 ଅବଧି ଆଧାରରେ ଦେଶରେ ମୌସୁମୀ ବର୍ଷାର ଦୀର୍ଘକାଳିକ ହାର 87 ସେଣ୍ଟିମିଟର ରହିଛି। ତେବେ ମେ ମାସ ଶେଷ ସପ୍ତାହରେ ଅପଡେଟ୍ ମୌସୁମୀ ପୂର୍ବାନୁମାନ ଜାରି କରାଯିବ ବୋଲି କୁହାଯାଇଛି। ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ଥିତି ଉପରେ ଆଇଏମ୍ଡି କହିଛନ୍ତି ଯେ ଏବେ ଭୂମଧ୍ୟ ରେଖୀୟ ପ୍ରଶାନ୍ତ ମହାସାଗରରେ ଇଏନ୍ଏସ୍ଓ ନ୍ୟୁଟ୍ରାଲ ସ୍ଥିତିକୁ ବଦଳୁଛି। ତେବେ Monsoon Mission Climate Forecast System ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀରେ ଏଲନିନୋ ସ୍ଥିତି ବିକଶିତ ହୋଇପାରେ। ଏଲନିନୋ ଦକ୍ଷିଣ ଦୋଳନ ଚକ୍ର ଅନ୍ତର୍ଗତ ଏଲନିନୋ ଓ ଲା ନିନା ସମୁଦ୍ର ପୃଷ୍ଠର ତାପମାତ୍ରା ଓ ବାଣିଜ୍ୟିକ ବାୟୁ ପ୍ରବାହରେ ବୈଶ୍ୱିକ ପାଗକୁ ପ୍ରଭାବିତ କରେ। ଏଲନିନୋରେ ପବନ ଦୁର୍ବଳ ରହିବା ଯୋଗୁଁ ସମୁଦ୍ର ତାପମାତ୍ରା ବଢ଼ିଯାଏ, ଫଳରେ ଏସିଆରେ ମରୁଡ଼ି ଭଳି ପରିସ୍ଥିତି ଉପୁଜେ। ଏହାର ବିପରୀତ ଲା ନିନାରେ ପବନର ବେଗ ଅଧିକ ରହିବା ସହିତ ସମୁଦ୍ରର ତାପମାତ୍ରା ହ୍ରାସ ହୋଇଥାଏ। ଆଇଏମ୍ଡି ଏହା ବି କହିଛନ୍ତି ଯେ ଏବେ ହିନ୍ଦ ମହାସାଗରରେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ସ୍ଥିତି ନ୍ୟୁଟ୍ରାଲ ରହିଛି। ତେବେ ମୌସୁମୀ ଶେଷ ସୁଦ୍ଧା ଏହା ପଜିଟିଭ୍ ହେବାର ଅନେକ ସମ୍ଭାବନା ରହିଛି। ବିଭାଗ ଅନୁସାରେ ପ୍ରଶାନ୍ତ ଓ ହିନ୍ଦ ମହାସାଗରରେ ସମୁଦ୍ର ପୃଷ୍ଠ ଓ ତାପମାତ୍ରାର ସ୍ଥିତି ଭାରତୀୟ ମୌସୁମୀ ଉପରେ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଏବେ ଏହା ଉପରେ ଲଗାତାର ନଜର ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।